ଦେଖନ୍ତୁ, ଆଜି ଆମେ ଅନରେବଲ ସୁପ୍ରିମକୋର୍ଟକୁ ଧନ୍ୟବାଦ ଜଣେଇବା କି ଯୋଉ ଲଢେଇ ଚାଲିଥିଲା ଟ୍ରାନ୍ସପେରେନ୍ସି ପାଇଁ, ଭୋଟର ଅଧିକାର ପାଇଁ, ଆଜି ସୁପ୍ରିମକୋର୍ଟ ମଧ୍ୟ କହିଦେଇଛନ୍ତି କି ECI କୁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ 65 ଲକ୍ଷ, 65 lakh voter list ଯୋଉଟା ସେମାନେ ଡିଲିଟ କରିଛନ୍ତି, ତାକୁ ଓପନଲି ଡିସକ୍ଲୋଜ କରନ୍ତୁ, ସମସ୍ତଙ୍କ ନାଁ ରିଜନ ସାଙ୍ଗରେ କଣ ପାଇଁ ଡିଲିଟ କରିଛନ୍ତି। ତା ସାଙ୍ଗରେ ଆଧାରକୁ ବି ଆକ୍ସେପ୍ଟ କରିଛନ୍ତି। ଏଇଟା କ୍ଲିୟର ଦେଖେଇ ଦଉଛି କି ECI ଯୋଉ ଚେଷ୍ଟା କରୁଥିଲା ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ଯୋଉ ଭୋଟର ଲିଷ୍ଟ ମ୍ୟାନିପୁଲେଟ କରିବା ପାଇଁ, ଆଉ ଭାବୁଥିଲେ କି କେହି ଜାଣିପାରିବେ ନାହିଁ, ଆଜି ଗୋଟେ ବହୁତ ବଡ ଝଟକା ତାଙ୍କୁ ମିଳିଛି। ପ୍ରତ୍ୟେକ ନାଗରିକ ଯୁଆଡେ ଯିବେ, ଭୋଟ ଚୋରି ବିଷୟରେ ସମସ୍ତେ ବୁଝିପାରିଛନ୍ତି। ଏଇ ଭୋଟ ଚୋରି ହବାକୁ ବିଲକୁଲ ଦବୁ ନାହିଁ। ଆଜି ଆମ ସମସ୍ତଙ୍କର ମିଳିତ କର୍ତ୍ତବ୍ୟ ଅଛି କି ଆମେ ଗଣତନ୍ତ୍ର, ଡେମୋକ୍ରେସିକୁ ରକ୍ଷା କରିବା ପାଇଁ ସବୁ ପଦକ୍ଷେପ ନେବୁ। ଯୋଉ ପଦକ୍ଷେପ କଂଗ୍ରେସ ପାର୍ଟିଙ୍କ ନେତୃତ୍ୱରେ ଆରମ୍ଭ କରାହେଇଥିଲା, ସେଇ ପଦକ୍ଷେପ ଆମେ ନେବୁ, ତାକି ସମସ୍ତଙ୍କର ଯୋଉ ଭୋଟର ଅଧିକାର ଅଛି ସେଟା ବଞ୍ଚି ପାରିବ, ରକ୍ଷା ହେଇପାରିବ।
ଦେଖନ୍ତୁ, ମେସେଜ ବହୁତ ସ୍ପଷ୍ଟ ଅଛି। ଯେଉଁପରି ଭାବରେ ଗୋଟିଏ ଉଦାହରଣ ଭାରତ ବର୍ଷର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଦେଶ ସାମ୍ନାରେ ରଖିଲେ ଯେ କିପରି ଭାବରେ ଭୋଟର ଲିଷ୍ଟକୁ ମ୍ୟାନିପୁଲେଟ କରାଯାଉଛି, କିପରି ଭାବରେ ମିଥ୍ୟା ଏବଂ ଗୋଟିଏ ଲୋକକୁ ବିଭିନ୍ନ ଜାଗାରେ ଭୋଟ ଦେବାର ସୁଯୋଗ ଦିଆଯାଉଛି, ଗୋଟିଏ ଗୋଟେ ଘରେ ଯୋଉଠି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାଙ୍କ ଘର ଅଛି, ସେ ଘରେ 80 100 ଭୋଟ ରହୁଛନ୍ତି, ଭୋଟର ରହୁଛନ୍ତି। ଇଏ ସବୁକୁ ନେଇକି ମହାରାଷ୍ଟ୍ରରେ ହଉ, ହରିୟାଣାରେ ହଉ, କର୍ଣ୍ଣାଟକରେ ହଉ, ଦେଖାଯାଇଛି ଯେ ଯୋଉଠି ଜିତିବା ପାଇଁ ସକ୍ଷମ ବିରୋଧୀ ଦଳ କଂଗ୍ରେସ ଦଳ, ସେଇଠି ତାକୁ ହରେଇ ଦିଆଯାଇଛି। ଏବଂ ଇଏ ଗୋଟିଏ ଉଦାହରଣ ନୁହଁ। ୟା ଭିତରେ କଟକ ସହରର ବିଧାୟିକା ମଧ୍ୟ ଗୋଟେ ଉଦାହରଣ ଦେଇଥିଲେ, ଯୋଉଥିରେ ଯେ ଜଣେ ଲୋକ ବାଙ୍ଗାଲୋରରେ ରହୁଛି, ସେ କଟକରେ ମଧ୍ୟ ଭୋଟ ଦେଇଛି। ତେଣୁ ଇଏ ଲୋକଙ୍କୁ ସଚେତନ କରିବାର ସମୟ ଆସିଛି। ଆମେ ସମ୍ବିଧାନ ଆମକୁ ଅଧିକାର ଦେଇଛି, ସମସ୍ତଙ୍କୁ ସମାନ ଅଧିକାର ଦେଇଛି, ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଜଣେ ରିକ୍ସା ପୁଲର ହଉ, ଯେ ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟ ଦବ। ଏବଂ ଏ ସମ୍ବିଧାନର ଯୋଉ ଧାରା ଅଛି, ତାକୁ ଭାଙ୍ଗିବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟି, ତା ବିରୁଦ୍ଧରେ ସାରା ଭାରତ ବର୍ଷର ଲୋକଙ୍କୁ ପୁନଶ୍ଚ ଜାଗରଣ କରିବା ପାଇଁ, ଆମ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମର ଇଏ ରାଲି, ଇଏ ବିକ୍ଷୋଭ। ଏବଂ ଲୋକଙ୍କୁ ଆମେ ସେଥିରେ ଶିକ୍ଷା ଦେବାକୁ ଚାହୁଁଛୁ ଯେ ସମସ୍ତେ ଏକଜୁଟ ହୁଅନ୍ତୁ। ଆମର ଯୋଉ ଭୋଟ ଚୋରି ହଉଛି, ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବା ଏବଂ ଏ ସଂଗ୍ରାମରେ ସମସ୍ତେ ସାମିଲ ହୁଅନ୍ତୁ।